ସର୍ପାଘାତରେ ଅଙ୍ଗନବାଡି ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସ୍ଥିତ ବିଶୋଇ ବ୍ଲକ ଅଞ୍ଚଳର ଜଣେ ଅଙ୍ଗନବାଡି ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଅଙ୍ଗନବାଡି ଦିଦି ଜଣକ ହେଲେ ବାଙ୍କି ଛକ ନିକଟସ୍ଥ ଗ୍ରାମର 32 ବର୍ଷୀୟା ସାଲଗେ ସୋରାନ। ସୂଚନା ମୁତାବକ, ସାଲଗେ ଗତ ସୋମବାର ରାତିରେ ନିଜ ଘରେ ଶୋଇଥିବା ଅବସ୍ଥାରେ ତାଙ୍କ ଶୋଇବା ବିଛଣାର ତକିଆ ତଳେ ଥିବା ଏକ ବିଷଧର ପାହାଡ଼ିଆ ଚିତି ସାପ ସାଲଗେର ହାତ ପାପୁଲିରେ ଦଂଶନ କରିଥିଲା। ଫଳରେ ସାଲଗେ ଶୋଇଥିବା ଅବସ୍ଥାରେ ହଠାତ୍ ଚିତ୍କାର କରି ଉଠିଥିଲେ। ଚିତ୍କାର ଶୁଣି ତାଙ୍କ ସ୍ୱାମୀ ଜିତେନ୍ଦ୍ରନାଥ ସୋରେନ ଉଠିପଡ଼ି ଦେଖିଲା ବେଳକୁ ସାପକୁ ଦେଖିପାରିଥିଲେ। ଏ ବିଷୟରେ ତାଙ୍କ ସ୍ୱାମୀ ଜାଣିଲା ପରେ ପରିବାର ଲୋକଙ୍କ ସହିତ ଝାଡ଼ଫୁଙ୍କ କରିଥିଲେ ଓ ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତରଖାନାରେ ସାଲଗେଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 25/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶରୀରକୁ ମଙ୍ଗଳବାର ଦିନ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଲୁହାକାନି ପଞ୍ଚାୟତ ସ୍ଥିତ କରେଞ୍ଜେଇ ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜଣେ ସୁଦକ୍ଷା ଅଙ୍ଗନବାଡି କର୍ମୀ ଭାବରେ ଅଞ୍ଚଳରେ ଜଣାଶୁଣା ଥିଲେ। ଆଜି ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ବିଶୋଇ ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ସାମଲ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସେହିପରି ବିଶୋଇ ବ୍ଲକ ଅଙ୍ଗନବାଡି କର୍ମୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ତାଙ୍କର ଶେଷ ଦର୍ଶନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ବାଙ୍କି ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି।
ମୋ ନାମ ସିଙ୍ଗଲତା ବେସରା, ବିଶୋଇ ବ୍ଲକର ଅଙ୍ଗନବାଡ଼ି କର୍ମୀ, ବିଶୋଇ ବ୍ଲକର ଜେଡରଗୁଟ ଗ୍ରାମର ଅଙ୍ଗନବାଡ଼ି କର୍ମୀ। ତାପରେ ଆମେ ଆଜି ଆସିଛୁ ବହୁତ ଦୁଃଖରେ। ଆମ ଅଙ୍ଗନବାଡ଼ି କର୍ମୀ ଜଣେ ଡେଥ୍ କଲା।
କ'ଣ ନା ତାଙ୍କର?
ତାଙ୍କର ନାମ ସାଲଗେମା କିସ୍କୁ। ତାଙ୍କର ସେଣ୍ଟର ହେଲା କରଞ୍ଜେଇ ଗ୍ରାମ।
କ'ଣ ହେଇଥିଲା?
ତାଙ୍କର ଆମେ ଶୁଣି ପାଇଲୁ ଯେ ରାତିରେ ସାପ କାମୁଡ଼ିଲା ଶୋଇବା ଅବସ୍ଥାରେ କାମୁଡ଼ିଲା। ତାପରେ ତ ଟ୍ରିଟମେଣ୍ଟ କରୁଥିଲେ, ମେଡ଼ିକାଲକୁ ବି ନେଇଥିଲେ, ଯାହାଫଳରେ କିଛି ହେଲା ନାହିଁ, ସେ ଡେଥ୍ କରିସାରିଲା। ତାପରେ ଆମେ ମୃତ୍ୟୁ ଶୁଣିକରି ଆସିଛୁ ତାଙ୍କର ଘରକୁ।
ମୋ ନାଁ ହେଉଛି ସୁନାରାମ କିସ୍କୁ।
କଲେ ଆମର ଅଙ୍ଗନବାଡ଼ି ଦିଦି?
ଆଜ୍ଞା।
ସେ ଆପଣ କ'ଣ?
ମୋର ସେ ଝିଆରୀ ହୁଅନ୍ତି।
ସେ କିରକମ କି ହେଲା ଘଟଣା ଟିକେ କହିପାରିବେ?
ସେ ଘଟଣାଟା ଟିକେ ଏଇ ରାତି ନୁହଁ, ଆଗ ରାତି କଥା। ତ ସେ ରାତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିଲେ। ସେ ଶୋଇବା ଅବସ୍ଥାରେ ରାତି 1:30 2ଟା ଭିତରେ ଶୋଇବା ଅବସ୍ଥାରେ ସେ ପାହାଡ଼ିଆ ଚିତି ସାପ ଆସିକି ତାଙ୍କ ବେଡ଼୍ ପଲଙ୍କ ଉପରକୁ ଉଠିଯାଇ, କେତେବେଳେ ପଲଙ୍କ ଉପରକୁ ଉଠିଯାଇ ସେ ତାଙ୍କ ତକିଆ ତଳେ ରହି ତାଙ୍କ ହାତ ପାପୁଲିରେ ସେ ତାକୁ ଛଟି ମାରି ଦେଇଥିଲେ।
ତାପରେ ତା ଜାଣିଲ କେମିତି?
ସେ ଚିତ୍କାର ସାଙ୍ଗେ ସାଙ୍ଗେ ଚିତ୍କାର କରି ପକେଇଲେ ଝିଆରୀ।
ତାପରେ ତାକୁ ଟ୍ରିଟମେଣ୍ଟ ପାଇଁ କୋଉଠି ନେଇଥିଲେ?
ଟ୍ରିଟମେଣ୍ଟ ପାଇଁ ତାକୁ ଆମେ ସାଙ୍ଗେ ସାଙ୍ଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଯାଇଥିଲେ।
ତାପରେ ଡକ୍ଟର?
ଡକ୍ଟର ସେଠି ଆମକୁ ଡାକ୍ତର ଚେକ୍ କଲା ବେଳକୁ ଡକ୍ଟର ଆମକୁ କହିଲେ ସେ ଆଉ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।